ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ଆସିକି ହେଇଗଲାଣି 10:30। ତ ଏବେ ଆମେ ଗୋଟେ ବାହାରିଲୁ, ଟ୍ରିପ୍ ତ ନୁହଁ, ଗୋଟେ କାମରେ। ତ କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଆଗରେ ବତଉଛି। କାରଣ ମାର୍କେଟଟା ଟିକେ କ୍ରସ୍ କରିଯାଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆମେ କୁଆଡ଼େ ଯାଉଛୁ, କିଏ କିଏ ଆଜି ଯାଉଛୁ, ସବୁ ଡିଟେଲ୍ସ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କୁଆଡ଼େ ନା, ଆଜି ଆମେ ଯାଉଛୁ ଦେଖନ୍ତୁ ବାପାଙ୍କୁ ଛାଡ଼ିବାକୁ ଯାଉଛୁ। ତାଙ୍କର ଯେଉଁ ଜାଣିଥିଲେ ଯେ ପିଟିସିରୁ ଆସିଲା ପରେ ସେ ଘରେ ଥିଲେ, ତାଙ୍କର ବର୍ତ୍ତମାନ ଗୋଟେ ଟେମ୍ପୋରାରୀ ପୋଷ୍ଟିଂ ତାଙ୍କୁ ଦେଇ ଦେଇଛନ୍ତି ଭୁବନ ଥାନାକୁ। ତେଣୁ ଆଜି ଆମେ ଯାଉଛୁ ତାଙ୍କୁ ଭୁବନ ଥାନାରେ ଛାଡ଼ିକିନା ଆସିବା। ଆଉ ଏଠୁ ଭୁବନ ତ ଆପଣ ଜାଣିଛନ୍ତି ସେଇ 50 କିଲୋମିଟର ଭଳିଆ ହବ, ଆଉ ଆମକୁ ଘଣ୍ଟେ ଭଳିଆ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ ଗାଡ଼ି ଆଜି ପୁରା ହାତୀ ଫାଙ୍କା ଅଛି, ଆଉ କେହି ନାହାନ୍ତି, ଖାଲି ବାପା ଅଛନ୍ତି ଆଉ ମୁଁ ଅଛି। ତ ତେଣୁ ଆଉ କେହି ନାହାନ୍ତି। ତେଣୁ ବାପାଙ୍କର ବି ଏଠି ସେଇ 5-7 ଦିନର ବୋଧେ କି ସେ ମାକ୍ସିମମ୍ 10 ଦିନ ଭଳିଆ ତାଙ୍କର ଏଠି ଦେଇଛନ୍ତି। ତାପରେ ତାଙ୍କର ଅଲଗା କେଉଁଠିକି ପୁଣି ପୋଷ୍ଟିଂ ହେଇଯାଇପାରେ, ତ ଦେଖିବା। ତେଣୁ ଏଇ 5-7 ଦିନ ପାଇଁ ବାପା ବର୍ତ୍ତମାନ ସେଠିକି ଯାଉଛନ୍ତି। ଆଉ ବାପା, କେମିତି ଲାଗୁଛି ତମ ପୁରୁଣା ଜାଗାକୁ ଯାଇକି?
ହଁ, ପୁରୁଣା ଜାଗା, ଲୋକ ପୁରୁଣା, ଚିହ୍ନା ପରିଚିତ, କିଛି ଅସୁବିଧା ହବନି ମୋର। ଆଉ ଭଲ ଲାଗୁଛି, କିଛି ନହେଲେ ଯାଇକିରି ଲୋକମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ମିଳିଲା। ଏଇ 5-7 ଦିନ ଯାଇକି ଲୋକମାନଙ୍କ ସହିତ ମିଶାମିଶି କରିକି ମାଇଣ୍ଡ ଫ୍ରେଶ୍ କରି ପୁଣି ଯଦି କୁଆଡ଼େ ପୋଷ୍ଟିଂ ହେଲା ଅନ୍ୟ ଜାଗା ତ ଭଲ କଥା, ନାହିଁ ନହେଲେ ତ ଏଇଠି ଚଳେଇବା, କିଛି ଅସୁବିଧା ନାହିଁ, ଚଳିବ।
ସଂସ୍ଥା ଚାଲୁ ଆଉ ନା କ'ଣ ବାପା? ସଂସ୍ଥା ଚାଲିବାର ଆଉ କେତେ 2 ବର୍ଷ ଖଣ୍ଡେ ଅଛି। 2 ବର୍ଷ ଏମିତି ସାରିଦେଲେ ସଂସ୍ଥା ସରିଲା ଆଉ ଚାକିରି ଶେଷ। ବର୍ତ୍ତମାନ ଆମେ କୁକୁଡ଼ାଝର କ୍ରସ୍ କରିକି କାଇମାଟି ହାଇସ୍କୁଲ ପାଖାପାଖି ଆସିଗଲୁଣି। ଆଉ ଆଗରେ ଟିକେ କାଇମାଟି ପାଖରେ ଟିକେ ରହିବେ ବାପା, ତାଙ୍କର ଜଣେ ସାଙ୍ଗ ଆସୁଛନ୍ତି, ତାଙ୍କୁ ଫୋନ୍ କରିଥିଲେ, ସେ ଟିକେ ଦେଖା କରିବାର ଅଛି। ତେଣୁ ସେଇଠି 5 ମିନିଟ୍, 5 7 10 ମିନିଟ୍ ବୋଧେ ରହିବେ ବାପା। ତ ଚାଲନ୍ତୁ ଯିବା ଦେଖିବା। ଆଉ ଆମେ ଦେଖନ୍ତୁ ବର୍ତ୍ତମାନ ଆସିଗଲୁଣି କାଇମାଟି ହାଇସ୍କୁଲ ପାଖାପାଖି।
ଆଉ କଣ୍ଟାକ୍ଟ କରିପାରିଲିନି। ଆଚ୍ଛା, ଭଲ ଅଛି ତ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି କପିଳାସ ପାଖାପାଖି, ଆଉ ଅଳ୍ପ ବାଟ ରହିଲା କପିଳାସ।
ଆମେ ଏଇଠି ଗୋଟେ ଟି ବ୍ରେକ୍ ନେବା।
ଆଗରେ ନବା।
ଏଇଠି ଆଗରେ।
ତାହେଲେ ଆଗରେ ଆମର ପୁଣି ପ୍ଲାନ୍ ହେଲାଣି ଗୋଟେ ଟି ବ୍ରେକ୍ ପାଇଁ। ତ ଚାଲନ୍ତୁ ସେଇଠି ଯିବା, ଦେଖିବା କେମିତି କ'ଣ ଚାହା ବ୍ରେକ୍ ଗୋଟେ ନେଉଛି, ଚାହା କେମିତି ଟେଷ୍ଟ ଅଛି କ'ଣ ମୁଁ ଆପଣଙ୍କୁ ବତଉଛି। ଆଉ
ଟେଷ୍ଟ ଅଛି, ଆଉ ମାଙ୍କଡ଼ କେମିତି ଡେଉଁଛନ୍ତି।
ମାଙ୍କଡ଼ ଡେଉଛନ୍ତି ଏ ରାସ୍ତାରେ। ଆପଣ ଯୋଉ ରାସ୍ତା ଆପଣଙ୍କୁ ଦେଖେଇଲି, ପୁରା ଚାରିଆଡ଼େ ଛୋଟ ଛୋଟ, ମାନେ ଏତିକି ଛୋଟ ଛୋଟ ମାଙ୍କଡ଼ଠୁ ଆରମ୍ଭ କରି ବଡ଼ ମାଙ୍କଡ଼ ଯାଏ ଆପଣ ସବୁ ପାଇବେ। ଆଉ ଦେଖନ୍ତୁ ଏଇ ଛକଟା ହେଲା, ଆପଣ ଜାଣିଥିବେ ବି, ଏଇଟା ହେଲା କପିଳାସ ଛକ, ମାନେ ଉପରକୁ ଗଲେ ସିଧା ଏଇ ଉପରକୁ ଗଲେ କପିଳାସ। ଆମେ ଏଇଠି ରହିଯିବା ଗୋଟେ ଟି ବ୍ରେକ୍ ପାଇଁ। ଆଉ ତ ଆମର ଏଠି ଟି ବ୍ରେକ୍ ଗୋଟେ ହେଇଗଲା ଏଇଠି। ତ ଏବେ ଆମେ ଏଠୁ ବାହାରି ଯିବୁ, ଆଉ କୋଉଠି ରହିବାର ନାହିଁ। ଟାଇମ୍ ବି ହେଇଗଲାଣି ଅଲରେଡ଼ି, 11ଟା ବାଜିଗଲାଣି।
କପିଳାସ।
ତେଣୁ ଜଲ୍ଦି ଜଲ୍ଦି ଆମକୁ ଏଠୁ ଯିବାକୁ ପଡ଼ିବ।
ଆଁ?
ତାଙ୍କୁ ତାଙ୍କର ଫୋନ୍ ଆସିଗଲା।
କଣ?
ତ ବର୍ତ୍ତମାନ ଆମେ ଗଁଦିଆ କ୍ରସ୍ କରିସାରିଲୁଣି।
ଆରେ, ଅବକାରୀ ଥାନା ଏଟା।
ହଁ, ଏଠି କ'ଣ ଗୋଟେ ଥାନା ଫାନା ହେଇଗଲାଣି।
ଅବକାରୀ, ଏକ୍ସାଇଜ।
ହଁ, ଏକ୍ସାଇଜ ଥାନା ଗୋଟେ। ତ ଅଲରେଡ଼ି ବି ଆଉ ଏଠୁ ମନ୍ଦାର 9 କିଲୋମିଟର ଅଛି। ଆମେ ଗଁଦିଆ କ୍ରସ୍ କରିକି ଷଡ଼ଙ୍ଗୀ ପାଖାପାଖି ଆସିଗଲୁଣି। ଗଲାବେଳକୁ ଟିକେ ଟାଇମ୍ ଲାଗୁଛି, କଥାବାର୍ତ୍ତା କରିକିନା ଯାଉଛୁ, ତେଣୁ ଟିକେ ଟିକେ ଟାଇମ୍ ଲାଗୁଛି। ଆସିଲା ବେଳକୁ ଏକୁଟିଆ ତ ଆସିବାକୁ ମୋତେ ରିଟର୍ନ କରିବାକୁ ପଡ଼ିବ, ତେଣୁ ଏକୁଟିଆ ଆସିଲା ବେଳକୁ ଗୋଟେ ଅଲଗା ଅଲଗା ଲାଗିବ, ନୁହେଁ ବା?
ଏକୁଟିଆ ହେଲା ବେଳକୁ ଟିକେ କୁନିମୁନିଆଟା ଲାଗିବ।
ହଁ, ଭଲ ଲାଗିବନି।
ଗୀତ ବଜେଇ ଦେଇକି ଧୀରେ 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 ଆସିବୁ।
ପୁଣି ବାପାକୁ ଛାଡ଼ିକିନା ଆସିଲେ ଆଉ ଗୋଟେ ଟିକେ ଯାହାହେଲେ ମନ ଦୁଃଖ ହବ।
ପାଥେ ଟିକେ ଟିକେ।
ପାଥେ ଠିକ।
ନହେଲେ ମୋର ଗେଲୁଟାକୁ ମୋ ମନ ଦୁଃଖ ହଉଛି ନା।
ବାପା ମନ ଦୁଃଖ କରୁଛନ୍ତି ରିତ୍ ପାଇଁ, ରିତ୍କୁ ଛାଡ଼ି ଦେଇ ଆସିଛନ୍ତି, ତେଣୁ ମନ ଦୁଃଖ କରୁଛନ୍ତି।
କାନ୍ଦିବ ଝିଅଟା। ତୁ ଗଲା ପରେ ତୋତେ ପଚାରିବ ଯେ, ଜେଜେ ଜେଜେ କୁଆଡ଼େ ଗଲେ, କୁଆଡ଼େ ଗଲେ କହିପାରିବୁନି, ଜେଜେ ଜେଜେ କହିବ।
ଯାଇଛୁ ଆଉ ସେ ଟୋଟାଲ ଉପରେ ଏଠୁ ଆଉ ସେଇ 9-10 କିଲୋମିଟର ଭଳିଆ ରହିଥିବ, କାରଣ ଏଠୁ ମନ୍ଦାର 4, ଆଉ ସିଏ 4-5 କିଲୋମିଟର, ସେଠୁ ମନ୍ଦାରରୁ ଭୁବନ 4-5 କିଲୋମିଟର ହେବ, ଟୋଟାଲ 9-10 କିଲୋମିଟର ଭିତରେ ହେବ। କିନ୍ତୁ ମାନେ ଟୋଟାଲ ଏଇ ରୁଟ୍ଟାରେ ମାନେ ଆପଣ ଦି ସାଇଡ଼୍ରେ ଯେଉଁ ଗଛ ରହୁଛି, ପୁରା ସିନେରୀ ଗୋଟେ ଅଲଗା ପ୍ରକାରର କ୍ରିଏଟ୍ ହେଉଛି। ମାନେ ଦି ସାଇଡ଼୍ ପୁରା ଗଛ ପୁରା ଏମିତି ରାସ୍ତାକୁ ଉପରକୁ ଆସୁଛି ଭାରି। ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ କେତେ ସୁନ୍ଦର ସିନ୍ ସବୁ ଆସୁଥିଲା। ମାନେ ଦି ସାଇଡ଼ରେ ଦେଖାଉଛି, ରୁହନ୍ତୁ ଟିକେ ଆଗକୁ ଚାଲନ୍ତୁ, ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ, ଦିଟା ଯାକ ଗଛ, ମାନେ ଦି ସାଇଡ଼ର ଗଛ ପରସ୍ପରକୁ ପୁରା ଏଇଠୁ ଦେଖନ୍ତୁ କେମିତି ଛୁଇଁଲା ଭଳିଆ, ଏକଡ଼ ଗଛ ସେକଡ଼ ଗଛ ଦିଟା ଯାକ ପରସ୍ପରକୁ ଛୁଇଁଲା ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଭ୍ୟୁ ଆସୁଛି।
ପାଖରେ ପାହାଡ଼ଟା। ଜୁଲୁ କହିଲେ ସେ ବାଇକଟା ଆଣିକି ଦେଇଦବ, ବସରେ ପଳେଇବ।
ତ ବର୍ତ୍ତମାନ ଆମେ ବାଜିରାଉତ ସେତୁ କ୍ରସ୍ କରୁଛୁ।
ମୁଁ ବସରେ ପଳେଇବି।
ବ୍ରାହ୍ମଣରେ ଟୋଟାଲି ପାଣି ନାହିଁ।
ଏରା ନାହିଁ ପାଣି।
ଅଳ୍ପ ଟିକେ ଟିକେ, ମାନେ ଏଡ଼େ ବଡ଼ ନଦୀଟା ପୁରା ଶୁଖିଲା ପଡ଼ିଛି। ଦେଖନ୍ତୁ ରାସ୍ତାକୁ କିପରି ଜାମ୍ କରିଛନ୍ତି ଗାଈମାନେ, ମାନେ ଟୋଟାଲ ରାସ୍ତା ଜାମ୍। ତମେ କେମିତି ଯାଉଛ ଯା।
ଏପଟେ ପଳେଇଥିଲେ।
ତ ଆମେ ଭୁବନ ଥାନା ପାଖାପାଖି ଆସି ପହଞ୍ଚି ଗଲୁଣି। ଆଉ ଅଳ୍ପ ବାଟ, ଜଷ୍ଟ ଅଧ କିଲୋମିଟର ଭିତରେ ହିଁ ହବ।
ଆସିକି ହେଇଗଲେ ଥାନା ପାଖାପାଖି। ଏଇଟା ମୋ ଲେଫ୍ଟ ସାଇଡ଼ରେ ଥାନା ପଡ଼ିଯିବ। ଏଇଟା ଦେଖନ୍ତୁ, ଭୁବନ ଥାନା। ଚାଲନ୍ତୁ ଥାନା ଭିତରକୁ ଗ୍ରସ୍ତ କରିବା, ଗ୍ରସ୍ତ। ବାପାକୁ ଛାଡ଼ିକିନା ଚାଲିଲି। ବାଏ ବାବା। ତ ଦେଖିଲେ ଆପଣ, ଏଇଠି ଭୁବନ ଥାନାରେ ବାପାଙ୍କୁ ଛାଡ଼ିଦେଲି। ତ ଏଇନେ ଚାଲ ରିଟର୍ନ କରିଯିବା, ଆଉ ତ ଏଠି କିଛି କାମ ନାହିଁ। ଚାଲନ୍ତୁ, ଆପଣଙ୍କୁ ଆଜିର ବ୍ଲଗଟା, ବ୍ଲଗ ମାନେ କ'ଣ, ଆଜି ଛୋଟିଆ ବ୍ଲଗଟେ ଆପଣଙ୍କ ପାଇଁ ଥିଲା, ଖାଲି ଗୋଟେ ଇନଫର୍ମେସନ୍ ଭଳିଆ ଯେ ଆସିଥିଲି, ଏମିତି ଆପଣଙ୍କୁ ଛାଡ଼ି ଦେଇକିନା ଯାଉଛି। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ତଳେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆମର ଦୀଘା ସିରିଜ୍ ବି ବହୁତ ଜଲ୍ଦି ଆସିଯିବ। ଅଲରେଡ଼ି ଏଡ଼ିଟିଂ ଫେଡ଼ିଟିଂ ଚାଲିଛି ବର୍ତ୍ତମାନ ଦୀଘା ସିରିଜ୍ର। ସିଏ 5-7ଟା ବ୍ଲଗ୍ ଆସିବାର ଅଛି, ତେଣୁ ସେ ବ୍ଲଗ୍ ବି ବହୁତ ଜଲ୍ଦି ଆସିଯିବ। ତେଣୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।